ଲିଙ୍ଗରାଜଙ୍କଠୁ ଆସିବ ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ହଁ, କି କଥା, ବର୍ଷକ ପଣା ପିଇବନି? କାଲି ଲିଙ୍ଗରାଜଠୁ ପଣା ଆସିବ, ଯଦି ଏଇଠି ଥବ କାଲି ବଡ଼ ପଡ଼ିଆ ବଢ଼ିଆ ପଣା ଦେବା। ଲିଙ୍ଗରାଜଙ୍କଠୁ ଆସିବ ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ହଁ, କି କଥା, ବର୍ଷକ ପଣା ପିଇବନି? କାଲି ଲିଙ୍ଗରାଜଠୁ ପଣା ଆସିବ, ଯଦି ଏଇଠି ଥବ କାଲି ବଡ଼ ପଡ଼ିଆ ବଢ଼ିଆ ପଣା ଦେବା। ଆନନ୍ଦ ଉଲ୍ଲାସରେ ପାଳନ ହୁଏ, ନେତାମାନଙ୍କୁ ଡକାଯାଇନି, ଭାଷଣ ଦିଆଯାଏ। କ'ଣ ପାଇଁ ଏତେ କଟକଣା? ଇଲେକ୍ସନ ସହିତ ଏହାର କ'ଣ ସମ୍ପର୍କ? ଧନ୍ୟ ପଣ୍ଡିତ ଜବାହରଲାଲ ନେହେରୁ, ଧନ୍ୟ ଡକ୍ଟର ହରେକୃଷ୍ଣ ମହତାବ। ସ୍ୱର୍ଗରେ ଆଜି ବିରାଟ ଭୁବନେଶ୍ୱର କରିଦେଇ ଯାଇଛନ୍ତି ରାଜଧାନୀ। ଆଜି ଦିନରେ ପ୍ରତିଷ୍ଠା ହେଇଥିଲା। କି ସୌନ୍ଦର୍ଯ୍ୟ ପୃଥିବୀ ଇତିହାସରେ! ଭୁବନେଶ୍ୱରଠୁ 100 କିଲୋମିଟର ଭିତରେ ଜଗନ୍ନାଥ ପୁରୀ, କୋଣାର୍କ, ଏଠି ଲିଙ୍ଗରାଜ, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ଚିଲିକା ଅଭୟାରଣ୍ୟ, ଚନ୍ଦକା, ଶିମିଳିପାଳ, କେଡ଼େ ମାଇନିଂ, କ୍ରୋମ୍ ବକ୍ସାଇଟ୍ ଭରା, ଜଙ୍ଗଲ ଭରା ଏବଂ ପାଣି ଭରା, ଅଥଚ ଆମେ ଗରିବ ହେଇ ରହିଛେ। ଆଜି ପ୍ରତିଷ୍ଠା ଦିବସ ରାଜଧାନୀର, ମହତାବ ନାହାନ୍ତି, ନେହେରୁ ନାହାନ୍ତି। ଆଜି ଦେଖ ମହତାବଜୀ, କି ସୁନ୍ଦର ଭୁବନେଶ୍ୱର ଚାରିଆଡ଼। ଆଜି ମେଡ଼ିକାଲର ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମର ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟୁଡ଼ିଓର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ହେଇଛି, ସ୍କୁଲ କଲେଜର ହେଇଛି, ଡାକ୍ତରଖାନା ହେଇଛି। ଆଜି IIT ଏଇଠି ଜଟଣୀରେ, ଏମ୍ସ ଜଟଣୀରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମର ପାତ୍ରପଡ଼ା ସିଜୁଆରେ। ଆଜି ବିରାଟ ଭୁବନେଶ୍ୱର, ସ୍କୁଲ କଲେଜ ବଢ଼ିଆ ଡେଭଲପ୍ କରିଛି। 11ଟା ୟୁନିଭର୍ସିଟି ଆଜି ଭୁବନେଶ୍ୱରରେ, ପିଲା ପଢ଼ିବା ପାଇଁ ବହୁତ ସୁବିଧା। ଡାକ୍ତରଖାନା ମାଳ, କିମ୍ସ, ସମ୍, ଆମର କେୟାର, ଯେତେ ପ୍ରକାର ଡାକ୍ତରଖାନା ଆଜି ଏମ୍ସ ଭର୍ତ୍ତି ହେଇଯାଇଛି, ସ୍କୁଲ କଲେଜ ୟୁନିଭର୍ସିଟି ଭର୍ତ୍ତି। ଏ ପୁରା ଆରମ୍ଭରୁ ଆମେ ଅଛୁ ଆଉ ଏ ଯାହା ହେଇଛି ଆମରି ଟାଇମରେ। ୟଙ୍ଗ ଥିଲାବେଳେ ଡିବି ଜଳୁଥିଲା ଛକରେ, ଲାଇଟ୍ ନଥିଲା ଭୁବନେଶ୍ୱରରେ। ଗୋଟେ ଗୋଟେ ଡିବି ଜଳେ, ମ୍ୟୁନିସିପାଲିଟି NAC ଥାଏ ସେତେବେଳେ, କରିଦିଏ। ଆମେ ମହତାବ ସହିତ ଆନ୍ଦୋଳନ ଯାଇ କରି ଇଲେକ୍ଟ୍ରିକ୍ ଆସିଲା ଭୁବନେଶ୍ୱରକୁ। କେବଳ ଏଇ ସେକ୍ରେଟେରିଏଟ୍, ଗଭର୍ଣ୍ଣର ହାଉସ୍, ଆସେମ୍ବଲି, ଏଇଠି ଇଲେକ୍ଟ୍ରିକ୍ ଥିଲା। କେଉଁ ଗାଁରେ, ବରଗଡ଼, ନଖିସାଗର, ଝାଡ଼ପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, କେଉଁଠି ଇଲେକ୍ଟ୍ରିକ୍ ନଥିଲା। ଆମେ ଲାଗିକି ଇଲେକ୍ଟ୍ରିକ୍ କଲୁ ରାସ୍ତା। ହଁ, ଯୋଡ଼ିଏ ଗୋଟିଏ ସ୍କୁଲ ଥିଲା, BM high school, ଆମେ ସେଇଠି ପଢ଼ୁଥିଲୁ। ଗୋଟିଏ କଲେଜ ଥିଲା, BJP college. ଆଜି 150 college, 250 English medium school, Saraswati Vidya Mandir high school 150, ସବୁ ପ୍ରକାର। ଆଜି ଭୁବନେଶ୍ୱର ବିରାଟ ଭୁବନେଶ୍ୱର। ସମସ୍ତେ ଏନ୍ଜୟ କର, ସଫା ରଖ ଭୁବନେଶ୍ୱର, ଇଜ୍ଜତ ରଖ, କ୍ଲିନ୍ ସିଟି। ମ୍ୟୁନିସିପାଲିଟି ବଢ଼ିଆ କାମ କରୁଛି, ଚାରିଆଡ଼େ ସଫାସୁତୁରା କରୁଛି। ସରକାର ବି ଦୃଷ୍ଟି ଦେଉଛନ୍ତି। ଆମେ ସମସ୍ତେ ଦୃଷ୍ଟି ଦେବା, ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା। ରାଜନୀତି କିଛି ନାହିଁ। ରାଜନୀତି କଂଗ୍ରେସ ଥିଲା, ବିଜେଡ଼ି ଆଇଛି, ଫେର କିଏ କେତେବେଳେ ଜନସାଧାରଣ ଯାହାକୁ ଦେବେ ସେ ଆସିବ। ରାଜନୀତି ସବୁବେଳେ ବଦଳୁଛି। ବହୁତ ଦିନ ରହିଲୁ କଂଗ୍ରେସରେ, ବହୁ କାମ କଲୁ। ତାପରେ ଏଇନା ବିଜେଡ଼ି କାମ କରୁଛି। ତାପରେ ଯଦି ଜନସାଧାରଣ କାହାକୁ ଦେବେ ସେ ଆସିବେ। ଯିଏ ସରକାର ମେଜରିଟି ପାଇବ ସରକାର କରିବ। ଯିଏ ଆସୁଛି, ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ହେଉଛି। କଟକ ଭୁବନେଶ୍ୱରକୁ ଲଗେଇ ଦେବା ପାଇଁ ଆମେ ଚେଷ୍ଟା କରୁ। 3ଟା ବ୍ରିଜ୍ ହେଇଗଲାଣି, ମେଟ୍ରୋ ଚାଲିବ, ଭୁବନେଶ୍ୱରରୁ କଟକ ଯିବ, ବହୁତ ବଢ଼ିଆ ହେବ ଆମ ଭୁବନେଶ୍ୱର। ବଢ଼ିଆ ଭୁବନେଶ୍ୱର, ଆମ ଓଡ଼ିଆ ଭଲ ଓଡ଼ିଆ, ଆମ ଓଡ଼ିଆ ବହୁତ ବଢ଼ିଆ। ମୁଁ କହିପାରିବିନି କିଏ କେଉଁଠି ଗାଁ ଘରକୁ ଗଲା, ମୁଁ କହିପାରିବି, ମୁଁ ଜଗିନି। ମୁଁ ଏଇନା ଆଜି ହନୁମାନ ଜୟନ୍ତୀ, ମାଆଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି, ନିଆଁରେ କାଳିସୀମାନେ ଚାଲିବେ। କାଲି ଓଡ଼ିଶାର ପ୍ରଥମ ଦିନ, ଓଡ଼ିଆ ଦିନ, ତେଣୁ ବଢ଼ିଆ ଦିନ କାଲି ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଆମେ ସେଇଥିପାଇଁ ମୁଁ 200 300 ନିମନ୍ତ୍ରଣ ପାଇଛି, 30ଟା ଖଣ୍ଡେ ସାରିକି ଆଇଲାଣି। ଚାଲିଲି ଆପଣମାନଙ୍କୁ ରେଡ଼ି ତ? ବଢ଼ିଆ ପଣା କାଲି ଯଦି ଖାଇବେ ଏଇଠିକି ଆସିବେ। ଛେନା, ବେଲ, ତାପରେ ଆମେ ମିଶ୍ରି ଦେବୁ, ଚିନି ଫିନି ଦେବୁନି, ମିଶ୍ରି ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.